ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ତଥା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ କୋଣାର୍କଠାରେ ଉଦ୍ଘାଟିତ ହୋଇଯାଇଛି 5 ଦିନିଆ 36ତମ କୋଣାର୍କ ଉତ୍ସବ 2025 ଏବଂ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ 2025। ଏହି ଉତ୍ସବକୁ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଡକ୍ଟର ପ୍ରିୟଙ୍କା ମାରାଣ୍ଡି, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିବର୍ଷ କୋଣାର୍କ ଉତ୍ସବ ସହିତ ଆୟୋଜିତ ହୋଇଥାଏ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଚନ୍ଦ୍ରଭାଗା କୂଳରେ ଓ କୋଳରେ ବିଶ୍ୱର କୋଣ ଅନୁକୋଣରୁ ଆସିଥାନ୍ତି ବାଲୁକା ଶିଳ୍ପୀଗଣ। ଏ ବର୍ଷ ଆମ ଭାରତବର୍ଷରୁ ପ୍ରାୟ 140 ଜଣ ଶିଳ୍ପୀ ଯୋଗ ଦେଇଛନ୍ତି। ସେଥିରୁ 40 ଜଣ ମହିଳା ଓ 95 ଜଣ ପୁରୁଷ। ସ୍ପେନ୍, ରୁଷିଆ, ଜାପାନ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କାରୁ ପ୍ରାୟ 5 ଜଣ ବିଦେଶୀ ବାଲୁକା ଶିଳ୍ପୀ ଆସି ପହଞ୍ଚିଛନ୍ତି ଚନ୍ଦ୍ରଭାଗା ବେଳାଭୂମିରେ ତାଙ୍କ କଳା ନୈପୁଣ୍ୟକୁ ରୂପ ଦେବା ପାଇଁ। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପ୍ରଥମ ଉପସ୍ଥାପନରେ ଥିଲା ଶ୍ରୀମତୀ ସୋନାଲି ମହାପାତ୍ରଙ୍କ ନୃତ୍ୟ ଅନୁଷ୍ଠାନ ନୃତ୍ୟ ଉପାସନା ପୀଠର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ। ପ୍ରଥମ ସନ୍ଧ୍ୟାର ଦ୍ୱିତୀୟ ତଥା ଶେଷ ଉପସ୍ଥାପନରେ ଥିଲା ଡକ୍ଟର ଆନନ୍ଦ ଶଙ୍କର ଜୟନ୍ତଙ୍କ ଶଙ୍କରାନନ୍ଦ କାଳକ୍ଷେତ୍ର ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ପରିବେଷଣ। ଏହି ଉତ୍ସବକୁ ପର୍ଯ୍ୟଟନ ବିଭାଗ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓ ସଙ୍ଗୀତ ନାଟକ ଏକାଡେମୀର କର୍ମକର୍ତ୍ତା ବୃନ୍ଦ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି।
କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚ କୋଟିର ଏଠି ପରିବେଷଣ କରାଯାଇଛି ଆଉ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଆମ ଦେଶର ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକ, ଏହା କେବଳ ଏକ ଆର୍ଟ ଫର୍ମ ନୁହେଁ, ଏଗୁଡ଼ିକ ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ ଏବଂ ୟା ଭିତରେ ଈଶ୍ୱର ପ୍ରାପ୍ତିର ଏକ ସୁନ୍ଦର ଏଥିରେ ଗୋଟିଏ ଆମର ମାର୍ଗ ରହିଛି। ଆଉ ତାକୁ ଆଧାର କରିକିରି ଆମର ଯେଉଁ ଏ ଶାସ୍ତ୍ରୀୟ ନୃତ୍ୟ ମାଧ୍ୟମରେ ତାକୁ ପରିବେଷଣ କରିକିରି ଈଶ୍ୱର ପ୍ରାପ୍ତି କରିବା ପାଇଁ ବହୁତ ବଡ଼ ଗୋଟିଏ ଇଏ ଯେଉଁ ମାର୍ଗ ରହିଛି, ସେଥିରେ ମୁଁ ଆଜି ଏଠି ଚମତ୍କୃତ ଭାବରେ ସେମାନେ ଏହାକୁ ପରିବେଷଣ ବି କରିଛନ୍ତି। ଏଇ ଯେଉଁ ଆମର ଦେଶର ଯେଉଁ ସାଂସ୍କୃତିକ ସମ୍ପଦ ରହିଛି, ଏହାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ସୁନ୍ଦର ପ୍ଲାଟଫର୍ମ ଯେଉଁଟାକି କୋଣାର୍କ ମହୋତ୍ସବ, ଏ କୋଣାର୍କ ମହୋତ୍ସବ ନିଶ୍ଚିତ ଭାବରେ ଯେଉଁଠି ସମୁଦ୍ର ତଟରେ କୋଣାର୍କ ମନ୍ଦିରର ବ୍ୟାକଡ୍ରପ୍ରେ ଆଜି ଏଭଳି ଏକ ଚମତ୍କାର ଭାବରେ ତାକୁ ସାଜସଜ୍ଜା ଭିତରେ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେଥିପାଇଁ ଏହା ଏକ ନୃତ୍ୟ ପରିବେଷଣର ଖାଲି ପ୍ଲାଟଫର୍ମ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏହି କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହୋଇପାରିଛି। ଆଉ ସେଥିପାଇଁ ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ, ଯେଉଁ ଆମର ସରକାରଙ୍କର ଯେଉଁ ବିଭାଗ ତରଫରୁ ଆମର ଇଏ ହେଉଛି ଆମର ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି।
ଆଜିର ଆମର ପରଫର୍ମାନ୍ସରେ ତିନିଟା ନୃତ୍ୟ ଥିଲା। ପ୍ରଥମେ ହନୁମାନ ଚାଳିଶା, ଯେଉଁଥିରେ ଆମେ ହନୁମାନଙ୍କର ଭକ୍ତି, ତାଙ୍କର ଭଲ ପାଇବା ଦେଖେଇଥିଲୁ ରାମଜୀଙ୍କ ପାଇଁ, ଲକ୍ଷ୍ମଣଜୀଙ୍କ ପାଇଁ, ଆଉ କେମିତି ସିଏ ରାମଙ୍କ ପାଇଁ ପୁରା ପର୍ବତ ଉଠେଇକି ଆଣିଥିଲେ, ସେଇଟା ଆମେ ଦେଖେଇଥିଲୁ। ଦ୍ୱିତୀୟ ପରଫର୍ମାନ୍ସରେ ଆମର ପଲ୍ଲବୀ ଥିଲା, ଯେଉଁଥିରେ ଅନେକ ବାଦ୍ୟକୁ ସଜାଡ଼ିକି ଆମେ ଗୋଟେ ନୃତ୍ୟ ପରିବେଷଣ କରିଥିଲୁ। ଆଉ ଶେଷରେ ଆମେ ଅନ୍ତ କରିଥିଲୁ ଚାରି ଯୁଗ ଦେବୀରେ, ଯେଉଁଥିରେ ଚାରିଟି ଯୁଗରେ ଦେବୀ କେଉଁ କେଉଁ ରୂପରେ ମନୁଷ୍ୟମାନଙ୍କୁ ଆଉ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ। ଆମେ ସେଇ ପୁରା ଷ୍ଟୋରିକୁ ଗୋଟେ ଛୋଟ ଗୀତରେ ଆଜି ଦେଖେଇଥିଲୁ। ଆମେମାନେ ବହୁତ ହି ଖୁସି ଅଛୁ ଆଜି କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିଥିବାରୁ।
ଆମେ ଏଥରକ ଅସ୍ମିତାର ଛାପ ଆପଣଙ୍କୁ ସବୁ ଜାଗାରେ ଦେଖାହେବ ଏବଂ ଇଏ ଆନ୍ତର୍ଜାତିକ ବାଲୁକା ମେଳା, ତା ସହିତ ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଜାଗାରେ ଏବଂ ସୁଭଦ୍ରା ଶକ୍ତି ମେଳା, ଇଏ ତିନି ଜାଗାରେ ଆପଣ ଦେଖିବେ। ପ୍ରଥମ ଥର ଓଡ଼ିଶୀ ପ୍ରତିଦିନ ଦେଖିବେ ଆପଣ ଡ୍ୟାନ୍ସ ଫେଷ୍ଟିଭାଲରେ ଏବଂ ମହିଳାମାନଙ୍କର ହାତ ତିଆରି ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ହୋମମେଡ଼୍ ଜିନିଷ ଏବଂ ଘର ସଜେଇବା ଜିନିଷ, ମହିଳାଙ୍କ ପାଖରେ ଯେଉଁ ଆମେ ମହୁ ହଉ, ହଳଦୀ ହଉ, ଯେଉଁଟା କନ୍ଧମାଳର ଜିନିଷ ଏଠିକି ଆମେ ଦେଖିବାକୁ ମିଳିବ। ମୁଁ ଭାବୁଛି ଆମ ଅଞ୍ଚଳର ଲୋକମାନଙ୍କ ପାଇଁ ନିଜକୁ ଶୋକେସିଂ କରିବାରେ ଇଏ ଗୋଟେ ବହୁତ ଭଲ ମାଧ୍ୟମ ଏଥର କୋଣାର୍କ ଫେଷ୍ଟିଭାଲ। ଏବଂ ଏଥିରେ ଆମେ ଯେଉଁ ବ୍ଲାକ୍ ପାଗୋଡ଼ା ବା କୋଣାର୍କ ଆମ ୟୁନେସ୍କୋ ସାଇଟ୍, ଆମ ପର୍ଯ୍ୟଟନର ମୂଳ ଏବଂ ଆମେ ସମସ୍ତେ ଆମ ପାଖେ ଇଣ୍ଡଷ୍ଟ୍ରି କହିଲେ ଗୋଟେ ପର୍ଯ୍ୟଟନ ହିଁ ଇଣ୍ଡଷ୍ଟ୍ରି। ଆକୁ ଆଗକୁ ନେବା ପାଇଁ ଆମର ଅଧିବାସୀମାନେ ସମସ୍ତେ ଅତିଥି ଭାବେ ଯେଉଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବ୍ୟବହାର ଦେଖାଇବା ପାଇଁକି ମୁଁ ଅନୁରୋଧ କରିବି ଏବଂ କୋଣାର୍କ ବହୁତ ଆଗକୁ ବଢ଼ିବ, ଆ ପାଇଁ ବହୁତ ପ୍ରସ୍ତୁତ ଆମେ ହେଇଛେ। କିନ୍ତୁ ଏଥର ସାଜସଜା କୋଣାର୍କକୁ ଭିନ୍ନ ଲୁକ୍ରେ ନେବ, ମୁଁ ଆଶାବାଦୀ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.